ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାକି କୁକୁନି ବ୍ଲଗ୍ର ଏକ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆମର ପାରମ୍ପରିକ ଟ୍ରାଡ଼ିସନାଲ୍ ରେସିପି କିଛି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ମୁଁ ଏଇ ରେସିପିଟା ମୋ ବୋଉଙ୍କଠୁ, ମାନେ ମୋ ଶାଶୁ ମାଆଙ୍କଠୁ ଶିଖିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ କେଉଁ ବିଷୟରେ କହୁଛି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ତ ମୋ ବୋଉ ତା ବାପ ଘରକୁ ଯାଏ, ମାନେ ମୋ ଅଜାଙ୍କ ଘରକୁ ଯାଏ। ତ ସେଠି ମୋ ମାମୁଁଙ୍କ ଘରୁ ମୋ ମାଇଁ ସବୁ ମୁଆଁ, ଉଖୁଡ଼ା ଏସବୁ କରିକି ଦିଅନ୍ତି, କାହିଁକି ନା ପ୍ରୋଭିଜନ୍ ଥାଏ ନା ଯେ ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟାଯାଏ, ତ ଭାର ହିସାବରେ ମୁଆଁ ଆସେ। ମୁଁ ସେତେବେଳେ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଥିଲା ସେମାନେ କେଉଁ ଟାଇପ୍ର ପ୍ରୋସେସ୍ରେ କରନ୍ତି। ତ ସେତେବେଳେ ମୁଁ ବହୁତ ଛୋଟ ଥିଲି, ମୁଁ ଜାଣିପାରିନଥିଲି। ତ ଯେତେବେଳେ ମୁଁ ବୋଉଙ୍କୁ ପଚାରିଲି, "ବୋଉ, ମୁଁ ଏଇଟା କରିପାରିବି?" ବୋଉ କହିଲେ, "ହଁ, ଏଇଟା ତ ବହୁତ ଇଜି, କାହିଁକି କରିପାରିବୁନି?" ତ ମୁଁ କହିଲି, "ବୋଉ, ମୁଁ ବି ଶିଖିବି।" ତ ବୋଉ ମୋତେ ଏଇ ପାଗ ଶିଖେଇଛନ୍ତି, ମୁଆଁ ମାନେ କେତିକି ରେଞ୍ଜରେ, ସରି, କେତିକିରେ ଗୁଡ଼ଟାକୁ ପାଗ କଲେ ତୁମେ ମୁଆଁଟା ଠିକ୍ସେ ହେଇପାରିବ। ତ ଆଜିର ରେସିପି ମୋ ବୋଉଙ୍କ ହାତ ତିଆରି ମୁଆଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୋ ଭିଡ଼ିଓକୁ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦିଅନ୍ତୁ, ମାନେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ ଆଉ ଆପଣ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦେଖିବେ। ମୋ କୁକୁନିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଟିପ୍ସ କେମିତି ଲାଗୁଛି କହିବେ। ଆପଣ ବ୍ୟବହାର କରନ୍ତୁ। ମୁଁ ଆପଣଙ୍କୁ କହୁନି କି ଯେ ଆପଣ ଥରେ ଯେ ଆପଣ ବାଧ୍ୟବଶତଃ କରନ୍ତୁ, ଥରେ ତ ଆଟଲିଷ୍ଟ ଟ୍ରାଏ କରନ୍ତୁ, ସେତିକି ବିଶ୍ୱାସ ରଖନ୍ତୁ। କାହିଁକି ନା ମୁଁ ମୋ ଡେଲିକା ଲାଇଫ୍ରେ ମୁଁ କରେ, ଯେଉଁଟାକୁ ମୁଁ ରେଜଲ୍ଟ ପାଇଛି, ତାର କିଛି ବେନିଫିଟ୍ ପାଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଅତ୍ୟନ୍ତ ଥରେ ହେଉନା କାହିଁକି ଆପଣ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ବେନିଫିଟ୍ ମିଳିବ ମୁଁ ଆଶା କରୁଛି। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓ ଶେଷରେ ବହୁତ ସୁନ୍ଦର ଗୋଟେ ଟିପ୍ସ ଅଛି, ଦେଖିନେବେ। Thank you. ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ମୁଢ଼ି ମୁଆଁ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ମୁଢ଼ି, ଗୁଡ଼, ଗୋଲମରିଚ ଆଉ କିଛି ଘିଅ। ତ ପ୍ରଥମେ ଗୋଲମରିଚକୁ ଗୁଣ୍ଡ କରିକି ରଖିନେବେ। ତ ଏବେ ଗ୍ୟାସ୍ ଅନ୍ କରିନେବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଫ୍ରେଣ୍ଡସ୍, ଆପଣ ମୁଢ଼ି କ୍ୱାଣ୍ଟିଟି ହିସାବରେ ଆପଣ ଗୁଡ଼କୁ ନେବେ। ତ ମୁଁ ଏଇଠି 2 ବାଉଲ୍ ମୁଢ଼ି ନେଇଛି, ସେଇଥିପାଇଁ 200 ଗ୍ରାମର ଗୁଡ଼ ନେଇଛି। ତ ଏବେ କଡ଼େଇରେ ପକାଇକି ଗୁଡ଼କୁ ଘାଣ୍ଟନ୍ତୁ। ଭଲ ଭାବରେ ଘାଣ୍ଟିବେ, କାହିଁକିନା ଗୁଡ଼ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଭଲସେ ଘାଣ୍ଟୁଥିବେ, ତାକୁ ବାରମ୍ବାର ଘାଣ୍ଟୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୁଡ଼ ଫୁଟି ଆସିଲାଣି। ଆପଣ ଏବେ ଚେକ୍ କରିନେବେ ଗୁଡ଼ ପାଗ ହେଇଛି ନା ନାହିଁ। ଯଦି ଟିକେ ଅଠାଳିଆ ଲାଗିବ, ସେଇଠି ଆପଣ ଜାଣିବେ କି ଯେ ଗୁଡ଼ ପାଗ ହେଇସାରିଲାଣି। ତାପରେ ମୁଢ଼ି ପକାଇ ନେବେ। ମୁଢ଼ିକୁ ଭଲ ଭାବରେ ଗୁଡ଼ ସହିତ ମିଶାଇ ନେବେ। ସେଇଥିରେ ଆପଣ ଗୋଲମରିଚ ଗୁଣ୍ଡ ପକାଇଦେବେ। ତାପରେ ଏବେ ପ୍ରସ୍ତୁତ ହେଇଗଲା ମୁଢ଼ି ମୁଆଁ ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ହାତରେ ଘିଅକୁ ଭଲସେ ମାଲିସ କରିନେବେ, ଯେଉଁଟାକି ଆପଣଙ୍କୁ ଗୁଡ଼ ଆପଣଙ୍କ ହାତରେ ଲାଗିବନି। ତ ମାଲିସ କରିସାରିଲା ପରେ ଆପଣ ମୁଢ଼ିକୁ ଭଲ ଭାବରେ ଚାପି ଚାପିକି ଗୋଲ ସେପ୍ର ଆକାର ଦେବେ। ତ ଆପଣଙ୍କ ମୁଆଁ ରେଡ଼ି ହେଇଗଲା। ତ ଏଥିରେ ଘିଅ ଏଇଥିପାଇଁ ଦେଇଛି, ମୁଁ ଘିଅ ହାତରେ ନେଉଛି। ଏକରେ ତ ଆପଣଙ୍କର ଗୁଡ଼ ଲାଗିବନି ଆଉ ଘିଅର ଭଲ ଫ୍ଲେଭର୍ ଆପଣଙ୍କ ମୁଆଁରେ ଆସିବ। ତ ଫ୍ରେଣ୍ଡସ୍, ଏବେ ମୁଢ଼ି ମୁଆଁ ପ୍ରସ୍ତୁତ ହେଇଗଲା। ତ ଆପଣମାନେ କହିବେ ମୋ ମୁଢ଼ି ମୁଆଁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିବା କୁକୁନି କେମିତି ରେନବୋ ବନାଉଛି। ହଁ।
Yellow color, yellow color, where are you?
ଜୋରେ କୁହ।
Here I am, here I am. How do you do? Yellow.
Yellow ତ ତାପରେ ସଜେଇବ ନା।
Oh, G. Red color, red color, where are you? Here I am, here I am. How do you do? Red. ଆଉ କୋଉ କଲର?
ତାପରେ ସବୁ ସଜା, ତାପରେ କୋଉ କଲର୍ ଆସିବ?
Green. Green color, green color, where are you? Here I am, here I am. How do you do? Green. Orange color, orange color, where are you? Here I am, here I am. How do you do? Orange. ଏଇଟା। ହଁ, blue color, blue color, where are you? Here I am, here I am. How do you do? Blue. Yellow, yellow color, yellow color, where are you? Here I am, here I am. How do you do? Yellow. Pink color, pink color, where are you? Here I am, here I am. How do you do? Pink.
ଏଇଟା କ'ଣ?
Dog.
ଦେଖିଲେ ତ, କୁକୁନି ପୁରା ରେନବୋ ବନେଇଦେଲା। କ'ଣ ବନେଇଲେ ସୁନା?
Rainbow.
ଆଚ୍ଛା, ଦେଖିଲେ ଏ ଡଗ୍ଟା କ'ଣ? ଏ ଡଗ୍ଟା ଦେଖି କ'ଣ କହୁଛି?
କିଛି କହୁନି।
କିଛି କହୁନି। ଆଚ୍ଛା, ଡଗ୍ କେମିତି ବୋବାଏ ସୁନା? ଏମିତି ହୁଏ। ଆଚ୍ଛା, ଯେଉଁ କକ କେମିତି ବୋବାଏ, ଡଗ୍ କେମିତି ବୋବାଏ? ଡଗ୍ ସିନା କ୍ୱାକ୍ କ୍ୱାକ୍ କରେ, ଡଗ୍ କେମିତି ବୋବାଏ ସୁନା? ଡଗ୍, କୁକୁର, ହଁ।
ଭୁକ୍ ଭୁକ୍।
କ'ଣ?
ଭୁକ୍ ଭୁକ୍।
ତାପରେ ମିଉ, କ୍ୟାଟ୍ କେମିତି ବୋବାଏ? ଭଲ ସେମିତି ସିଂହ କରି।
ମିଆଉ ମିଆଉ ମିଆଉ।
ଆଚ୍ଛା, ଆଉ କାଉ କେମିତି ବୋବାଏ? କ୍ରୋ?
କାଉ କାଉ କାଉ।
କାଉ କାଉ ନା କା କା?
କା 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 କା।
ଆଉ ହମା କେମିତି ବୋବାଏ?
ହମା।
ଆଉ ଟାଇଗର କେମିତି ବୋବାଏ? କେମିତି? ଆଉ ଲାୟନ କେମିତି ବୋବାଏ?
ଲାୟନ।
ହୁଁ, ଏମିତି କ'ଣ? ଲାୟନ କ'ଣ ଜିଭ ବାହାର କରେ? ଆଉ କ'ଣ? ମଙ୍କି?
ମଙ୍କି କୁ କୁ।
କୁଁ କୁଁ ନୁହଁ ତ।
ଆଉ କଣ?
ମଙ୍କି କେମିତି ବୋବାଏ?
ଜାଣିନି।
ଆରେ ବା, ଆଉ କୋଇଲି?
କୋଇଲି।
ଏଠି କୁ କୁ କରୁଛି।
କୋଇଲି।
କେମିତି?
କୁ କୁ।
ତ ଦେଖିଲେ ତ କୁନି କେତେ କଥା ଜାଣିଛି। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଲା ଆପଣ କେମିକାଲରୁ କିପରି ନିଜ କେଶକୁ ସୁରକ୍ଷିତ ରଖିବେ, ସେ ବିଷୟରେ ମୁଁ କିଛି ଟିପ୍ସ ଦେବି। ତ ଆଜିର ଟିପ୍ସ ହେଲା ସାମ୍ପୁ। ଆପଣ କେଶକୁ କିପରି ସାମ୍ପୁ କରିବେ। ସାମ୍ପୁ ତ ଏମିତି ମାର୍କେଟରେ ମିଳିଯାଉଛି। ତ ଆପଣ ଆପଣ ତ ଘରେ ସାମ୍ପୋ ତିଆରି କରିପାରିବେନି ନା, ତ ଆପଣ ମାର୍କେଟରୁ ସାମ୍ପୋ ଆଣନ୍ତୁ। କିନ୍ତୁ ତାକୁ କେମିତି ଆମେ ଆମ କେଶକୁ ସୁରକ୍ଷିତ ରଖିବା କେମିକାଲଠୁ, ତାର ପ୍ରୋସେସ୍ ମୁଁ ଆଜି କହିବି। ତ ଆପଣ କ'ଣ କରିବେ? ଆପଣ ସାମ୍ପୋ ନେବେ, ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ସାମ୍ପୋ ନେବେ। ସେଥିରେ କିଛି ମହୁ ଆଉ କିଛି ଆଲୋଭେରା ଜେଲ୍, ତାକୁ ଭଲସେ ଗୋଳେଇ ନେବେ, ଫେଣ୍ଟି ନେବେ। ତାପରେ ଗୋଟେ କପ୍ରୁ 2 କପ୍ ପାଣି ଦେଇଦେବେ, ତାକୁ ଭଲସେ ଗୋଳେଇ ନେବେ। ତାପରେ ଆପଣଙ୍କ କେଶକୁ ଭଲସେ ଧୋଇ ଦେଇକି ଫାଷ୍ଟ ଆପ୍ଲାଏ କରିବେ। ଗୋଟେ ଥର ଆପ୍ଲାଏ କରିବେ, ତାକୁ ଧୋଇଦେବେ। ସେକେଣ୍ଡ ଥର ଆପ୍ଲାଏ କରିକି 2 ମିନିଟ୍ରୁ 3 ମିନିଟ୍ ରଖିବେ। ତାପରେ ଆପଣଙ୍କ କେଶକୁ ଧୋଇଦେବେ। ଦେଖିବେ ଆପଣଙ୍କ କେଶ କେତେ ସୁନ୍ଦର ମୁଲାୟମ ଲାଗୁଛି। ବହୁତ ମୁଲାୟମ ଲାଗିବ ଆଉ ବହୁତ ସଫ୍ଟ ବି ଥିବ। ଆଉ ଆପଣଙ୍କ ଚୁଟି ପାଇଁ ଜମା ବି ହାର୍ମଫୁଲ୍ ନୁହଁ। କେମିକାଲଠୁ ନିଜ କେଶକୁ ବଞ୍ଚାନ୍ତୁ। ସବୁଥିରେ ଆମେ ତ ଆଜିକାଲିକା ଡେଲିକା ଲାଇଫ୍ରେ ତ ସବୁ ଜିନିଷ ହିଁ ସେ କେମିକାଲରେ ଆସୁଛି। ଆମେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛେ, ତ ତାକୁ ଆମେ କିଛି ମୋଡ଼ିଫାଏ କରିକି କେମିତି ଆମେ ସେଇଠୁ ଆମ ନିଜ ସ୍କିନ୍କୁ ସୁରକ୍ଷା କରିବା, ସେ ବିଷୟରେ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଥରେ କରିକି ଦେଖନ୍ତୁ, ଆପଣ ବିଶ୍ୱାସ ବି କରିପାରିବେନି। ଆପଣଙ୍କର ନା ଯେଉଁ ସିରମ୍ ଲଗେଇବେ, ଚୁଟିରେ ସିରମ୍ ବି ଲଗେଇବା ପାଇଁ ଦରକାର ପଡ଼ିବନି। ଆପଣ କଣ୍ଡିସନର୍ ବି ଆପ୍ଲାଏ କରିବା ଦରକାର ନାହିଁ। ସେ ମହୁ ଅଛି ନା, ମହୁ ଆଉ ଆଲୋଭେରା ଜେଲ୍ ଆପଣଙ୍କ ଚୁଟିକୁ ଏତେ ସିଲ୍କି ଆଣ୍ଡ ସାଇନି ରଖିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ହିଁ ଭଲ ଟିପ୍ସଟା, ବହୁତ ଭଲ, ବହୁତ ଭଲ ଲାଗିବ ଏଇ ଟିପ୍ସଟି। ତ ଆପଣଙ୍କ ଡେଲିକା ଲାଇଫ୍ରେ ଆପଣ ପ୍ଲିଜ୍ ବ୍ୟବହାର କରନ୍ତୁ। Thank you.